ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା।
ନୂଆବର୍ଷର ହାର୍ଦ୍ଦିକ ଶୁଭକାମନା ସହିତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ। ତେବେ ଆଜିର ବିଷୟବସ୍ତୁ ହେଉଛି କି ନୂଆ ବର୍ଷରେ ଆପଣ ଏମିତି କ'ଣ କାମ କରିବେ ଯାହାଦ୍ୱାରା ଆପଣଙ୍କର ପୁରା ବର୍ଷ ସୁଖରେ କଟିବ ଏବଂ ଆପଣଙ୍କ ପାଖରେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ ଏବଂ ଭଗବାନଙ୍କର ସମସ୍ତ କରୁଣା ଆପଣ ପାଇପାରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ବର୍ଷରେ ସମସ୍ତେ ନୂଆ ଆଶା ନେଇ ଆଗକୁ ବଢ଼ିଥାନ୍ତି, କେତେ କ'ଣ ଭାବିଥାନ୍ତି, ବହୁତ ପ୍ରମିସ୍ କରିଥାନ୍ତି, କେତେକ ତାକୁ ରଖନ୍ତି ଏବଂ କେତେକ ରଖନ୍ତି ନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି 5ଟି କାମ ଯାହାଦ୍ୱାରା ଆପଣ ସବୁ ପ୍ରକାରର ଲାଭ ପାଇପାରିବେ ଏବଂ ଆପଣଙ୍କ ନୂଆବର୍ଷ 2023 ବହୁତ ଭଲରେ କଟିବ। ପ୍ରଥମେ ନୂଆବର୍ଷର ପ୍ରଥମ ଦିନକୁ ଆପଣ ସକାଳୁ ସକାଳୁ ଉଠି ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କୁ ସମସ୍ତ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଆଶୀର୍ବାଦ କାମନା କରନ୍ତୁ। କୁହାଯାଏ ସେ ହେଉଛନ୍ତି ପ୍ରଥମ ଈଶ୍ୱର ବା ପ୍ରଥମ ପୂଜ୍ୟ ଏବଂ ସବୁ କାମରେ ପ୍ରଥମେ ତାଙ୍କୁ ସ୍ମରଣ କରାଯାଏ। ଆପଣ ନିଜ ଶୋଇବା କକ୍ଷରେ ତାଙ୍କ ଫଟୋ ବା ପ୍ରତିମୂର୍ତ୍ତି ରଖିଲେ ଭଲ। ଏହାପରେ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ ଏବଂ ବର୍ଷ ତମାମ ପାଇଁ ପୂଜାବିଧି କରନ୍ତୁ। ଦ୍ୱିତୀୟତଃ, ଆପଣ ଏହି ଦିନ ଘରେ କିଛି ମିଠା ବନାନ୍ତୁ। ସେମିତିରେ ବି ଘରକୁ କୁଣିଆ ମୈତ୍ର ଏବଂ ଅନ୍ୟ ବନ୍ଧୁବାନ୍ଧବମାନେ ମଧ୍ୟ ଆସିଥାନ୍ତି ବା ଆପଣ କେଉଁଆଡ଼େ ବୁଲିବାକୁ ଯାଇଥାନ୍ତି। ଯାହା ବି ହେଉ, ଆପଣ ଘରେ କିଛି ମିଠା ବନାନ୍ତୁ କିମ୍ବା କିଛି ଭଲ ଖାଦ୍ୟ ବନାନ୍ତୁ, ଯାହାଦ୍ୱାରା କି ଘରେ ଲୋକମାନଙ୍କ ମଧ୍ୟରେ ସ୍ନେହ ପ୍ରେମ ବଢ଼ିବ ଏବଂ ଏକ ଭାଇଚାରାର ମାହୋଲ ସୃଷ୍ଟି ହେବ। ତୃତୀୟରେ, ବର୍ଷର ପ୍ରଥମ ଦିନରେ ଆପଣ କିଛି ଦାନ କରନ୍ତୁ। କୌଣସି ଗରିବ ଲୋକକୁ, ଭିକାରୀକୁ କିମ୍ବା ବ୍ରାହ୍ମଣଙ୍କୁ ଖାଦ୍ୟ ହେଉ, ବସ୍ତ୍ର ହେଉ କି ପଇସା ହେଉ, ଆପଣଙ୍କ ସଖ୍ୟ ଅନୁସାରେ ଦାନ କରନ୍ତୁ। ଦାନ ଧର୍ମ କରିବା ଦ୍ୱାରା ଆପଣଙ୍କ ବର୍ଷଟି ବହୁତ ଭଲରେ କଟିବ। ଚତୁର୍ଥରେ, ଗୋମାତାଙ୍କ ସେବା କରନ୍ତୁ। ଗାଈ, ବଳଦ, ବାଛୁରୀ ବା ଷଣ୍ଢ ଏଇମାନଙ୍କୁ ଖାଦ୍ୟ ପଦାର୍ଥ ଦିଅନ୍ତୁ, ପେଟ ପୂରା ଖାଇବାକୁ ଦିଅନ୍ତୁ ଏବଂ ତାଙ୍କୁ ପୂଜା ମଧ୍ୟ କରିପାରନ୍ତି ଏବଂ ଆଶୀର୍ବାଦ କାମନା କରିପାରନ୍ତି। କାରଣ ହିନ୍ଦୁ ଧର୍ମ ଅନୁସାରେ ଗୋମାତା ହେଉଛନ୍ତି ପ୍ରକୃତରେ ମା। ସେ ହେଉଛନ୍ତି ମାଆଙ୍କ ସାକ୍ଷାତ ଅବତାର ଏବଂ ତାଙ୍କ ଦେହରେ 33 କୋଟି ଦେବତା ବାସ କରନ୍ତି ବୋଲି ମାନାଯାଏ। ଗୋମାତାଙ୍କ ସେବା କରିବା ଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ବର୍ଷଟି ବହୁତ ଭଲରେ କଟିବ। ପଞ୍ଚମରେ, ଏହି ଦିନ ଅର୍ଥାତ୍ ବର୍ଷର ପ୍ରଥମ ଦିନ ଆପଣ ଘରେ କୌଣସି ପ୍ରକାରର ପୂଜା କରିପାରନ୍ତି। ହୋମ, ଯଜ୍ଞ, ଗ୍ରହ ଶାନ୍ତି ପୂଜା ଏବଂ ସବୁଠାରୁ ଭଲ ହେଉଛି ସତ୍ୟନାରାୟଣ ପୂଜା। ସତ୍ୟନାରାୟଣ ପୂଜା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଖେଳିଯାଏ, ନକାରାତ୍ମକ ଶକ୍ତିର ବିନାଶ ଘଟିଥାଏ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ବର୍ଷ ତମାମ ସୁଖ ସମୃଦ୍ଧି ଲାଗି ରହିବ ଏବଂ କୌଣସି ପ୍ରକାରର ଅସୁବିଧା ହେବ ନାହିଁ, ସବୁକିଛି ସୁରୁଖୁରୁରେ ହେବ। ଏହି ଦିନ ଆପଣ ସୁନ୍ଦରକାଣ୍ଡ ବା ସତ୍ୟନାରାୟଣଙ୍କ କଥା ମଧ୍ୟ ଶୁଣନ୍ତୁ। ଘରର ଜେଜେବାପା, ଜେଜେମା, ଛୋଟ ଛୁଆଠାରୁ ଆରମ୍ଭ କରି ସମସ୍ତଙ୍କୁ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଚେଷ୍ଟା କରନ୍ତୁ। ତେବେ ଇଏ ତ ଥିଲା 5ଟି କଥା। ଏହି କଥାକୁ ଆପଣ ଲଗାତାର ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଅର୍ଥାତ୍ 6 ତାରିଖରେ ପଡ଼ୁଥିବା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆପଣ ଚାଲୁ ରଖିପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କର ପୁରା ଦିନଟି ଭଲ ଯିବ ଏବଂ ଆପଣ ତ ଜାଣିଥିବେ, ବର୍ଷର ପ୍ରଥମ ଦିନଟି ଯଦି ଭଲରେ ଯାଏ, ତେବେ ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିରେ ପୂରି ଉଠିବ। ଆପଣଙ୍କର ବର୍ଷ 2023 ଭଲରେ ଯାଉ ବୋଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଗୁହାରି। ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ହଁ, ଆପଣଙ୍କ ବନ୍ଧୁ ପ୍ରିୟଜନଙ୍କ ପାଖକୁ ଏହାକୁ ସେୟାର ନିଶ୍ଚୟ କରିବେ।